ନମସ୍କାର ଦର୍ଶକ ବନ୍ଧୁ, ଜାନୁଆରୀ 4ରୁ ଖୋଲିବ ସ୍କୁଲ, କଲେଜରେ ଦିଆଯିବ ମାଗଣା ମାସ୍କ। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେଉଁ ରାଜ୍ୟରେ ଜାନୁଆରୀ 4ରୁ ସ୍କୁଲ କଲେଜ ଖୋଲିବା ପାଇଁ ଯାଉଛି ଏବଂ ଆମ ଓଡ଼ିଶାରେ କେବେଠାରୁ ସ୍କୁଲ କଲେଜ ଗୁଡ଼ାକ ଖୋଲିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିକି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମରେ ଦେଖିପାରିବେ। ବିଭିନ୍ନ ରାଜ୍ୟରେ କରୋନା ମହାମାରୀ କାରଣରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିବାବେଳେ ବିହାରରେ 4 ଜାନୁଆରୀରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ବିହାର ସରକାର। ପ୍ରଥମେ ନବମ ଓ ଦଶମ ଶ୍ରେଣୀ ପିଲା ସ୍କୁଲ ଯିବେ। ସ୍କୁଲ ଓ କଲେଜରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ସାମାଜିକ ଦୂରତା ପାଳନ କରିବେ। ଅଧା ପିଲା ଗୋଟିଏ ଦିନ ସ୍କୁଲ ଆସିଲେ ଆଉ ଅଧା ପିଲା ପରଦିନ ସ୍କୁଲ ଆସିବେ। ସରକାରୀ ସ୍କୁଲରେ ପିଲାଙ୍କୁ ମାଗଣା ମାସ୍କ ଦିଆଯିବ। ଶିକ୍ଷକଙ୍କ ସହ ପିଲାଙ୍କୁ 2ଟି ଲେଖାଏଁ ମାସ୍କ ମିଳିବ। ସେହିପରି କଲେଜରେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। ଜାନୁଆରୀ 18 ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ଏଥିପାଇଁ ବିହାର ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଜାନୁଆରୀ 4ରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ପଢ଼ିବା ପାଇଁ ଯିବେ। ଗୋଟିଏ ସପ୍ତାହ ପରେ ସ୍ଥିତିର ସମୀକ୍ଷା କରାଯିବ। ସମୀକ୍ଷା ପରେ ସବୁକିଛି ଠିକ୍ ରହିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଏହାପରେ ନିୟମିତ ସ୍ତରରେ ସମୀକ୍ଷା କରାଯିବ। ସେହିପରି କୋଚିଂ ସେଣ୍ଟର ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ। ଦେଖନ୍ତୁ, ବର୍ତ୍ତମାନ ବିହାରରେ ସ୍କୁଲ ଖୋଲିବା ପାଇଁ ଯାଉଛି 4 ତାରିଖରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କର କୌଣସି ସ୍କୁଲ ଖୋଲିବା ନେଇକି ଗାଇଡଲାଇନ୍ କିମ୍ବା ଜାନୁଆରୀରେ ଯଦି ସ୍କୁଲ ଖୋଲିବ ତ କେତେ ତାରିଖରୁ ସ୍କୁଲ ଖୋଲିବ, କେଉଁମାନେ ପଢ଼ିଯିବେ, ସେ ସମ୍ପର୍କିତ କୌଣସି ବି ଘୋଷଣା, କୌଣସି ବି ଗାଇଡଲାଇନ୍ ଜାରି କରିନାହାନ୍ତି। ଏବେ ଯାହା କିଛି ଖବର ଆସିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦକୁ ବିଚାର କରିବେ, ତାପରେ ଜାନୁଆରୀରେ ସ୍କୁଲ ଖୋଲାଯିବ ନା ନାହିଁ ତା ଅନୁମତି ଦେବେ। ଏହି ଭିଡ଼ିଓରେ ଏତିକି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପାଇଁ ଖବର ଥିଲା ବିହାରରେ ବର୍ତ୍ତମାନ ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଇଯିବ 4 ଜାନୁଆରୀରୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏ ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।